ଯା, ମୁଁ ନେଇକି ଘରକୁ ନେଇକି ଯା।
ନେ, ଏଟା ନେ।
ନେଇକି ଯା।
ନେଇକି ଯା।
ହୁଁ, ହେଲା। ହେ, ସେ ଚକି ଖାଇସାରେ। ତୁ କେତେଟା ଚକି ଖାଇଲୁଣି? ଦେଖନ୍ତୁ ସାଙ୍ଗମାନେ, ଏପଟେ ଚାଲିଛି ଶଳା ଭେଣେଇଙ୍କର ଏକ୍ସରସାଇଜ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ଭିଡ଼ିଓରେ ଆଉ ଧମାକାଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆଜି ଘରୁ ଆସୁଛନ୍ତି। କିଏ ଆସିଛି ନା ଭାଇ ଆସିଛି ଘରୁ। ଆଉ ମୁଁ ତ ବହୁତ ଖୁସି, କାହିଁକିନା ଭାଇ ଆସିଛି। ମୋତେ ଛାଡ଼ି ଆସିଥିଲା ଯାହା କାର୍ତ୍ତିକ ମାସରେ। ଆଉ ତ ତାପରେ ଭାଇ ଆସିନି କି ମୁଁ ବି ଗାଁକୁ ଯାଇନି। ଆଉ ଆଜି ସେ ଆସିବ, କାହିଁକିନା ସେ ଛୁଟି ନେଇକି ଆସିଛି। ଆଉ ଏବେ ତ ଝିଅ ଶୋଇଥିଲା, ଝିଅ ଉଠିକି ଯାଇଛି, ଦୁଆରେ ଖେଳୁଛି। ଆଉ ଚାଲନ୍ତୁ ଦେଖିବା ଝିଅ କେଉଁଠି ଅଛି। ଆଉ ତାପରେ ଭାଇ ଆସିଲା ବେଳକୁ ଦେଖେଇବି ଆଉ ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓଟି ଲାଷ୍ଟ ଆଗେ ଦେଖନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ଅଛି ସବୁ। ଆଉ ଚାଲନ୍ତୁ ଏବେ ଯିବା ଝିଅ ପାଖକୁ। ଖାଇବା 9ଟା ବାଜିଲାଣି ବା। ଏପଟେ ଆମ ସନିଆ ବନ୍ଧା ହେଇଛି। ତା ମା, ତା ମାଉସୀ ସବୁ ଯାଇଛନ୍ତି ହେରି ଚରିବା ପାଇଁ। ଇଏ ଏକୁଟିଆ ଅଛି ଘରେ। ଆ ସାଙ୍ଗ ହେଉଛି ସୁଚି ମାମା ନା ଝିଅ, ତୁ ସନିଆ ସାଙ୍ଗ। ବାପା ଝିଅ ଆଙ୍ଗ ଯାଇଥିଲେ ବୁଲି। ବାପା ଝିଅ ଆଙ୍ଗ ଏବେ ଆସୁଛନ୍ତି। କୁଆଡ଼େ ଯାଇଥିଲ? ଚକୋଲେଟ୍ ପଛପଟେ ଚକୋଲେଟ୍। ହେଁ, ଭିଡ଼ିଓ କରୁଛେ। ହଁ, କ'ଣ ଦିଦିର ଗୋଟେ? ସେ କେତେଟା ଆଣିଛୁ? ଚାରିଟା ଆଣିଛୁ? ଦୁଇଟା ଆଣିଛୁ କହୁଛୁ କି ଚାରିଟା ଆଣିଛୁ? ଚାଲିଲେ ସେ ଅଫିସ୍। ବାବାକୁ ଟାଟା କରୁନୁ। ନାଇଁ, ଚକୋଲେଟ୍ ଦିଦିର ଗୋଟେ, ତାର ଗୋଟେ କହିକି ଧରିକି ଆସିଛି। ନିଅ ଦିଦି, ନିଅ। ହଁ, ଖାଇଦିଅ। ଦିଦିର ଗୋଟେ, ତୋର ଗୋଟେ ନା? ଦେ, ଛଡ଼େଇ ଦେ। ଆଁ, ରଖିଦେଇଛୁ। ଲଲିପପ୍। ଏପଟେ ଲାଗିଛି ଛୋଟା ଭୀମ। ଆଉ ଦେଖେ, ଖଟ ଉପରକୁ ଯାହାରି। ଚାଲିଛି ମସଲା କଷା। ଆଉ ଝିଅ ଏଇଠି ଠିଆ ହେଇଛି। କ'ଣ କରୁଛୁ? ବାଡ଼େଇ ଦଉଛି। ମସଲା କଷା ହେଉଛି, କାହିଁକିନା ଚିକେନ ରୋଷେଇ ହେବ, ଚିକେନ ପକା ହେବ। ଆସେ ଆବିକେ।
ସେ ରୁଷିଛି ଏତେ କାଳ ତମେ ଆଇବନି।
ସେ ରୋଷେଇ ଅଛି।
ତାକୁ ଦବୁନୁ?
ଦେ, ମୁଁ ଖାଇବି ଚକୋଲେଟ। ଆସିଗଲେ ଆମ ଭାଇ। ଏଠି ଦେଖ, ଚଷମା ପିନ୍ଧିକି।
ଦେଖେ ଚକୋଲେଟ ନେ, ତୁ ନେ। ନାଇଁ ନାଇଁ ନାଇଁ, ତାକୁ ଦବୁନୁ, ନେ ତୁ।
ଆସିଲା ଚକୋଲେଟ। ନେ ନେ ନେ, ଆସୁନୁ। ମତେ ଡାକୁଛି, ଆସୁନୁ।
ଦେ ନା, ତାକୁ ଦେ ନା, ତାକୁ ଦେ ନା, ତାକୁ ଦେ ନା।
କହିଲା, ମତେ ଡାକୁଛି, ଆସୁନୁ, ନେ।
ଯା ଯା, ମାମୁଁ ଆସିଲେ ଯା।
ଦେ ନା, ଦେ ନା, ତାକୁ ଦେ ନା।
ଯା, ମାମୁଠୁ ଆଣିବୁ।
ଯା।
ଏଇଟା ମୋଟା।
ହେ ମାମୁଁ ଆହୁରି ରଖିଛନ୍ତି, ଯା ଆଣିବୁ।
ମାମୁଠୁ ଆଣିବୁ, ଯା। ମାମୁକୁ ଯା, ନମ କରିବୁ, ମାମୁଠୁ ଧରିକି ଆଇବୁ। ଯାଉନୁ ତୁ।
ଯା, ମତେ ଏଇଟା ଦେଇଦେବି, ଯା।
ତାର ସବୁଆଡ଼ୁ ଲୋଭ।
ମାମୁଁ ଆହୁରି ମାମୁଁକୁ
କିଏ ଆଣିଛନ୍ତି? ଝିଅ, କିଏ ଆଣିଛନ୍ତି?
କହିଦେ ମାମୁଁ ଆଣିଛି।
କିଏ ଆଣିଛନ୍ତି? ଓଇ, ଏଇନକା କହୁନି, ଆଉ ଟିକେ ଇଏ ହେଇଗଲେ ନା।
ଟିକେ ମିଶି ଯାଉ, ରହ, ବ୍ୟସ୍ତ ହନି, ମିଶି ଯାଉ।
ମା ଧରିକି ବଇଛନ୍ତି ବାଇଗଣ।
ଯାଇ ପଚାରିବ ଯେ ସେ।
ବାଇଗଣ ଧରିକି ବଇଛନ୍ତି। ଆଉ ବାଇଗଣ ଭର୍ତ୍ତା କରିବେ ବୋଲିକି କରିନାହାନ୍ତି। ଏପଟେ ମୋ ଚିକେନ ହେଇଗଲାଣି ରେଡି। ଖାଲି ଗରମ ମସଲା ପକେଇକି ଓହ୍ଲା ହବ। ଆଉ ସୁରାଟରୁ ଆସିଲା ଭାଇ। ଝିଅ, ମାମୁଁ କୋଉଠୁ ଆସିଲା? ନମ କରେ ମାମୁକୁ।
ମାମୁଁ ପାଦକୁ ନମ କରେ।
ହଁ, ତା ମୁଣ୍ଡ। ଯା, ମୁଁ ନେଇକି ଘରକୁ ନେଇକି ଯା।
ନେ, ଏଟା ନେ।
ନେଇକି ଯା।
ନେଇକି ଯା।
ଘରକୁ ନେ।
ନେ, ଏଟା ନେ ନେ ନେ। ଆଉ ଚକି କିଏ ନବ?
କହିଦେ ମତେ ଦିଅ।
ଚକି କିଏ ଖାଇବ? ଦେ ଦେ।
ହଁ, ନେଇକି ପଳା।
ଟିକେ ଲାଜ କରୁଛି, ରହ ଦେଖିବୁ ଆଉ। ନମ କଲୁନି।
ଦିଆ ହବନି ତାକୁ, ତାକୁ ଦିଆ ହବନି, ତାକୁ ଆଉ ଦିଆ ହବନି।
ଏଇ ବସିଛି ଦେଖ।
ଜାଣିବୁ ମାମୁଠୁ ପେକି ଯା, ଆଣିବୁନି?
ଯାହା ଦେଖୁନି, ଜାଣିବାର ହେଲା ମୁଁ କାଇଁ ଦେଖିଛି କି?
ନା, ଟିକେ ଏଥର ଆସିବ। ଏଥର ଆସିବ।
ଚକି ଖାଇବୁ? ହାଣ୍ଡି ଚକି ଖାଇବୁ?
ମାମୁଠୁ ନାଇଁ, ତୋଟା ତୁ ପି। ସେ ଚକୋଲେଟ୍ ଖାଇବ।
ସେଟା ପଛେ ଖାଇବାନି।
ଚକୋଲେଟ୍ ଥୁଆ ହେଇଛି ଫ୍ରିଜରେ।
ଏବେ ଖାଇବୁ?
ଥଣ୍ଡା ପିଇବୁନି?
ଏବେ ହେଇଯାଉ, ଟିକେ ଥଣ୍ଡା ହେଇଯାଉ, ପିଇ ଖାଇବୁ। ଆଁ, ଟିକେ ଥଣ୍ଡା ହେଇଗଲେ ଖାଇବୁ।
ଟାଣ ହେଲେ ଖାଇବୁ।
ଟାଣ ହେଲେ। ଏବେ ଖରାରେ ସେ ମଉଳି ଯାଇଛି।
ଝିଅଟା କିଏ? ଝିଅଟା କିଏ?
ଆଗ ଦେଲା।
କିଏ ଏଇଟା? କେମିତି ଲାଗୁଛି? କେମିତି ଲାଗୁଛି? ଟିକେ କରେ ହାତରେ।
ଦେଖି ଦେଖି।
କିଛି କହୁନି।
ଆଉ ଟିକେ, ଆଉ ଟିକେ। ଆଉ ପିଇବୁନୁ? ଆଉ ଟିକେ ପିଇଦେ। ହେଁ, ଟିକେ ପିଇଦେ। ଦେଖି, ଆ ଆ ଆ।
କହିବ ଦେଖ, ଦେଖିବୁ ଗ୍ଲାସ ମାଗିବ ନା।
ଗ୍ଲାସରେ ପିଇବୁ କି? ଗ୍ଲାସରେ, ଗ୍ଲାସରେ ଦେ, ଗ୍ଲାସରେ ଦେ।
ହେତିକି, ହେତିକି, ହେତିକି ନେ।
ପିଇଦେ, ପିଇଦେ।
ତୋ ଲାଗି ପିଉନୁ ନା? ଯାଉନଥିଲୁ ପରା ମାମୁଁ ପାଖକୁ। ମତେ ଟିକେ ଦେ ଝିଅ, ମତେ ଟିକେ ଦେ, ଟିକେ ଟିକେ ପିଇବି।
ତ ଦିଆ ହବନି, କାଇଁ ପଡ଼ିବୁ?
କଣ ପାଇଁ?
ଖେଳ ନା, ଏଟା କାଇଁ ଖେଳ ନା, ଢାଳେ ନା। ବସ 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 ବସ।
ସେ ଢାଳିବନି, ଥଣ୍ଡା ବୋଲେ ସେ ଢାଳିବ। ପିଇଦେ ଭାଇ, ତୁ ପିଇଦେ।
ପିଇଦେ, ଦେଖି, ପିଇଦେ। ଦେଖି କିଏ ଆଗ ପିଉଛି ଦେଖିବା। ଚିୟର୍ସ, ଚିୟର୍ସ କରିଦେ, ଚିୟର୍ସ।
କିନ୍ତୁ ମାମୁଁ ପିଉଛି, ପିଇଦେ ତୁ।
ମୁଁ ଆଗ ହେବି। ଦେଖି, ତୁ ପିଇ, ତୋର ସରୁଛି ନା ମୋର ସରୁଛି ଦେଖିବା। ହୁଁ, ଦେଖି।
ତୁ ପିଇଦେ ହେନ୍ତି।
ମୁଁ ପିଇଦେବି ଦେଖ।
ତାକୁ ଟିକେ ଲାଜ ଲାଗୁଛି। ଆଉ ଟିକେ ହେଲେ ନା ଗଲା, ମାମୁର ଶେଷ।
ମୋର ଶେଷ।
ତୋ ଥରୁ ଟିକେ ଦେ ମାମୁକୁ। ନେଇଯିବି, ଦେଇଦିଅ ତୋ ଥରୁ ମାମୁକୁ ଦେ।
ଏଟାରେ ପିଇବୁ କି? ଏଟାରେ, ଏଟାରେ ପିଇବୁ?
ନଳି ଲଗେଇକି।
ନା।
ଆଉ ସେ ଭାତ ଖାଇବନି ଦିନ ସାରା, ଆଉ ଭାତ ନାହିଁ ଖାଇନି ଏନିକା, କକ ଖାଇକି ରହିଛି ନା ଝିଅ। ମାନେ ଏପଟେ ମା ବସିକି ବାହାର କରୁଛନ୍ତି ଆଳୁ, ବାଇଗଣ, କଦଳୀ, ଏଇଟା କ'ଣ ଖୁମ୍ବ ଆଳୁ, ସାରୁ, ଏଥିରେ ମାଖନ, କଖାରୁ। ତମ ଆଡ଼େ ମାଖନ କହୁଛ, ଆମ ଆଡ଼େ କଖାରୁ କହୁଛ। ମାଖନରୁ ବାହାର କରୁଛନ୍ତି ମଞ୍ଜି। ଏହା କ'ଣ କରିବ ମଞ୍ଜିରାକ?
ବିହନ ରଖିବା ମଞ୍ଜି।
ବିହନ ରଖିବାକୁ ମଞ୍ଜି ହେଇଗଲା ତମର ମଞ୍ଜି।
ବର୍ଷା ଦିନ କି ଖରା ଦିନ ହେଲେ ଖରା ଦିନ।
ପଚାରିବ ତ। ବସିକି ଗୋଡ଼ ହାତ ନମ୍ବେଇକି ବାହାର କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ମାମୁଁ ଭାଣିଜୀକୁ କ'ଣ କରୁଛନ୍ତି। କଥା ହେଉଛି ତା ଅଜା ସହିତ।
କଣ ଆମ୍ବ ପଠେଇନ ତ?
ଆମ୍ବ ପଠେଇଦବ।
କୋଉଦିନ କହେବି ହେବି।
କଣ ମନ ଦୁଃଖ କରୁଛ? ଦେଖ, ଅଜା ପଠେଇଛନ୍ତି ଛୁଇଁ, ଖାଇବୁ? ଛୁଇଁ ପଠେଇଛନ୍ତି। ଖାଇବାକୁ ଛୁଇଁ ପଠେଇ ଦେଇଛନ୍ତି। ତୁ ଖାଇବୁ କି ଛୁଇଁ? ଦେଖିବୁ, ଛୁଇଁ ପଠେଇଛନ୍ତି ଅଜା। ଆହୁରି ଅଛି। କହିଲା ନନା ସହିତ ଯେ ମୁଁ ଖାଇବି ଯେ ନା ବାଡ଼େଇ ଦେବି ଯେ, ଚକି ଖାଇଦେବେ ତାର ବାଡ଼େଇ ଦେବି ଯେ। ଏପଟେ ଆହୁରି ଆଣିଛନ୍ତି ଛୁଇଁ। ଏରା ହେଉଛି କି ଛୁଇଁ କି ଛୁଇଁ? ମୁଗ ଛୁଇଁ ଆଉ ବାଟୁଳା ଛୁଇଁ ବେଶୀ ହେଇନଥିଲା ତ ଟିକେ ଟିକେ ହେଇଥିଲା। ଆଣିଛନ୍ତି।
ମୋ ପାଇଁ ଚକି ପଠେଇଛ କି ତମେ? ହଁ।
ମୁଁ ଆଣିବିନି, ମୁଁ ଖାଇବି ଚକୋଲେଟ। ବାଡ଼େଇ।
କହୁଛି ଗାଲକୁ ବାଡ଼େଇ ଦେଇଛ, ଗାଲ ଫାଟିଯିବ। ଗାଲକୁ ବାଡ଼େଇବୁ? ହେଁ?
କେମିତି ବାଡ଼େଇବୁ? ଦେଖି, ତୋ ଗାଲକୁ ତୁ ନିଜେ ବାଡ଼େଇଲୁ। କଣ ଖାଇଛୁ?
ହଁ।
କଣ ଖାଇଛୁ ପଚାରୁଛନ୍ତି ଅଜା। ଗୀତ ଗାଲାଣି, ତୋ ନାଁରେ ପିନ୍ଧି ମଙ୍ଗଳସୂତ୍ର।
ହଁ, ପହଞ୍ଚିଲିଣି 12:30।
ଠେଙ୍ଗା କଣ ପାଇଁ ଧରିକି ଆଇଛୁ?
ଠେଙ୍ଗାରେ ବାଡ଼ଉଛି ଦେଖ ତାକୁ।
ଏଁ? ମାମୁଁ ବୁଲରେ ଠେଙ୍ଗା ଆଣିଛି ବାଡ଼େଇବ ବୋଲିକି। ବାଡ଼େଇବି ତ ଅଛି ଆଉ ବାଡ଼େଇବୁ ମତେ? ମତେ ବାଡ଼େଇବୁ? ମତେ
ଆସାମ ପଳେଇବା, ଆସାମ ପଳେଇବା।
ଛି।
ଚିହ୍ନିଛୁ?
ଚିହ୍ନିଛି, ତୁ ସୁଚି।
ବାଡ଼େଇକି ଗୁଣ୍ଡ କରିଦେବି।
ବାଡ଼ା। ହଁ ତ ଗଲା, ତୋ ଝିଅ ପଳେଇଲା।
ଆରେ ଆରେ ଆରେ, ପଳେଇବା।
ପଳେଇଲା, ପଳେଇଲା। ଏ ମା ଡାକୁଛନ୍ତି, ଯା ଯା, ମିଠା ଖାଇବୁ।
ଦାନ୍ତ ହସିନୁ ପରା।
ମୁଁ ଚକି ହରକା କୁରକୁରି ଖାଇସାରି ସକାଳେ ଖସିଛି କହିଦେ। ଆଉ ସେ ବାଁ ହାତରେ ଖାଇବ। ମାମୁକୁ ଗୋଟେ ଖୁଆଇଦେ ଝିଅ, ମାମୁକୁ ଗୋଟେ, ମାମୁକୁ ଖୁଆଇଦେ।
ମାମୁଁ ଗୋଟେ ଖାଇଦେ।
ମୋର ଏଇଟା ନାହିଁ, ଧଳା।
ଧଳାଟା ଏଇଟା ଖାଇଦେ, ଏଇଟା ଆର ହାତରେ ଖାଉନୁ।
ହେଲା।
ନେ।
ମାମୁଁ ଭାଣିଜୀଙ୍କ ପାଟିକୁ ଦେଖ।
ଦେଖ।
ସେ କାମୁଡ଼ି ପାରୁନି ନାଇଁ।
କଥା ଆଉ ଖାଇବିନି।
ହାତରେ ବାହାର କରି ଖା।
ନାଇଁ ନାଇଁ, ଖାଇଦେ, କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ, ହଁ, କାମୁଡ଼ି ଖାଇଦେ, ଖାଇଦେ, ପାଟିରୁ ବାହାର କରନା, ଖାଇଦେ। ହୁଁ, ତାପରେ ଚକି ଖାଇବା।
ଦେଖ, ତମ ଡବା କଣ କଲାଣି, ମୁଢି ଡବା ଗଡଉଛି କେମିତି। ଇସ୍। କଣ ରେ ମିଶୁନଥିଲା, ଚକି ଗୋଟେ ଗୋଟେ ଆଣିକି ଖାଇଦଉଛି।
ପଛେ ପଛେ, ଏବେ ନାଇଁ, ଏବେ ନାଇଁ, ଖାନା।
ଏଠି ଚକୋଲେଟ ଆଣିକି ପକେଇ ସାରିଲାଣି ଗୋଟେ। ଦଉନୁ, ଚକି ଅଛି, ଚକି ଅଛି କହିକି ମାକୁ ମତେ। ସେତିକି ଖା, ଥାଉ, ଥୋଇଦେ। ଭାତ ଖାଇସାରିଲେ ଖାଇବୁ ଚକି। ଏଁ, ଥୋଇଦେ। କଣ ପାଇଁ? କିଏ ଆଣିଛି ଏଇ ଚକୋଲେଟ? ଏଁ ଯେ କିଏ?
ଏତେବେଳେ ଆମ ଶଳା ଖାଇବାକୁ ଦେଇନ କି?
ତମକୁ ଅପେକ୍ଷା କରିକି ଥିଲା, ତମ ଅପେକ୍ଷାରେ। କହିଲେ କି ଭିଣେଇ ଆସନ୍ତୁ, ଭିଣେଇ ଆସିଲେ ଖାଇବୁ ସାଙ୍ଗ ହେଇକି।
ଆଉ ପୁପନ?
ପୁପନ ଭୋଜି ଖାଇ ଯାଇଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ ପଳାସ ଗଛ କେତେ ଫୁଲ ହେଇଛି, ପୁରା ଭର୍ତ୍ତି ହେଇଯାଇଛି ଗଛ। ପଢ଼ାପଢ଼ି ସରିଲା?
ସରିଲାଣି, ଖାଲି ବାପାଙ୍କ ପାଇଁ ନେବାର ଅଛି।
ଆଚ୍ଛା।
ଦେଖ କଣ କଣ ହେଇଛି। ଭାତ, ଚିକେନ ଆଉ ବାଇଗଣ ବଡ଼ି ଭର୍ତ୍ତା ଆଉ
ସାଲାଡ଼ ବନେଇଲନି? ବିଟ୍, ଗାଜର, ଟମାଟୋ ସବୁ ଥିଲା।
ହେଇଛି ଆଉ। ଖାଇବୁ।
ମୁଢ଼ି ଖାଉଛୁ?
ଆ ଖାଇବା ହେ। ସେ ଚକି ଖାଇସାରେ। ତୁ କେତେଟା ଚକି ଖାଇଲୁଣି?
ତିନିଟା।
ଆଉ ବସେ, କାହା ସାଙ୍ଗରେ ବସିବୁ? ବସେ, କାହା ସାଙ୍ଗରେ ଖାଇବୁ? ବାବା ସାଙ୍ଗରେ ନା ଜେଜେବାପା ସାଙ୍ଗରେ ନା ମାମା ସାଙ୍ଗରେ?
ତା ପେଟ ଫୁଲ ଅଛି, ଖାଇବନି ସେ। ଚକୋଲେଟ୍ ଖାଇଲେ ଚାରିଟା ଖଣ୍ଡେ, କେତେ ଖାଇବ?
ମାମା ସାଙ୍ଗରେ ବସିବ ସେ।
ଇଆଡ଼େ ଦେ।
ବାହାରେ ବସିଛି।
ଉପରକୁ ଆ।
ଥାଉ, ତାକୁ ବସନି, ସେ ହଇରାଣ କରିବ।
କୋକୋ ଖାଇବ, କୋକୋ।
କୋକୋ ଖାଇବୁ?
ଆଙ୍ଗ ଦିଅ, ଆଙ୍ଗ ଦିଅ, ଆ ଆ।
ଚକୋଲେଟ୍।
ଚକୋଲେଟ୍ ଖାଉଛି କହୁଛି।
ଖାଇସାରିଲୁ ଚକୋଲେଟ୍?
ତମେ ଖାଇଦିଅ ତାକୁ ଉପରେ।
ହଁ ହଁ।
ତା ସାଙ୍ଗେ ଲାଗ ନାହିଁ ଖେଳି।
ଦେଖନ୍ତୁ ସାଙ୍ଗମାନେ, ଏପଟେ ଚାଲିଛି ଶଳା ଭିଣେଇଙ୍କର ଏକ୍ସରସାଇଜ। କ'ଣ ଚାଲିଛି? ଆଉ ଜଣଙ୍କୁ ଡାକିଦିଅ, ତୁମେ ହସୁଛ କ'ଣ ପାଇଁ?
ସେ ମାର୍କେଟ ଯାଇଛି।
ହେଁ?
ଓପନ ମାର୍କେଟ।
ସେ ମାର୍କେଟ ନୁହେଁ, ଏପଟେ ବସିକି କ୍ରିକେଟ ଦେଖୁଛନ୍ତି।
ଓ ଭାଇ, ମ୍ୟାଚ୍ ଚାଲିଛି ଇଂଲଣ୍ଡ।
ମ୍ୟାଚ୍ ଚାଲିଛି। ଯେହେତୁ ଏକ୍ସରସାଇଜ କରୁନୁ ଓଇ, ସେ ଗଣୁଛି ବସିକି 1 2। ହଁ, ସେଇଟାକୁ ଧରିକି ଏକ୍ସରସାଇଜ କରେ।
ତୁ ଉପରକୁ ଯା।
ଉପରକୁ ଯାରି।
ଉପରକୁ ଯା, ବାଜିଯିବ ଝିଅ।
ଏ ହେ, ତାକୁ କଚିକି ନେଇକି ଥୋଇ ଦଉଛନ୍ତି। ଯେ ଏକ୍ସରସାଇଜ କରିବୁ।
ଆକୁ ବାଡ଼ା।
ସେ କରାଟି ମାଡ଼ ଶିଖିଛି। ଓହୋ, ଫୋପାଡ଼ି ପକେଇଲା। ଫୋପାଡ଼ା, ଫୋପାଡ଼ା। ତାକୁ ପେଣ୍ଡୁ ଭଳିଆ ଗୋଡ଼େଇ ଦଉଛନ୍ତି।
ଆଣିଆ।
ଇତି ଚାଲିଛି ଏପଟେ ମାମୁଁ ଭାଣିଜୀ ଶଳା ଭିଣେଇ ସବୁ। ଆଉ ଗୋଟେକୁ ଜଣକୁ ଦେଖାଉଛି, ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଏପଟେ ଇଏ ବସିକି କ୍ରିକେଟ ଖେଳୁଛନ୍ତି, ଦେଖୁଛନ୍ତି ପରା। ଖେଳୁଛନ୍ତି ମାନେ କ୍ରିକେଟ ଦେଖୁଛ ବୋଲି। ସେମାନେ ତ ଏକ୍ସରସାଇଜ କରୁଛନ୍ତି, ତମେ କ'ଣ ପାଇଁ ଏଇଠି ବସିଛ? ମା ପଟେ ବନାଉଛନ୍ତି ପକୋଡ଼ି, ଏଠି ଛାଣିକି ଥୋଇଛନ୍ତି। ଆଉ ଏଠି ଛୁଇଁ ସିଝା, ଏଠି ମକା ସିଝା ଥୁଆ ହେଇଛି। ଆଉ କ'ଣ ହବ ମା? ଏଇଟା ହେଉଛି ସନ୍ଧ୍ୟାବେଳର ଖାଇବା। ସନ୍ଧ୍ୟାବେଳର ଖାଇବା ଏଇଟା।
ରାତିରେ ରୁଟି ଚିକେନ।
ରୁଟି ଚିକେନ ନୁହେଁ, ଅଣ୍ଡା ଆଣିଛନ୍ତି। ହଁ, ଅଣ୍ଡା କରିବା ପାଇଁ ଆଣିଛନ୍ତି। ଚିକେନ ବି ଥୁଆ ହେଇଛି, ଖାଇବେ ବୋଲିକି ଆଣିକି ଆସିଛନ୍ତି। ପୁଣି ଆହୁରି ଏତିକ ଛୁଇଁ ଥୁଆ ହେଇଛି ଆଉ।